ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning. Welcome back to my channel, My Simple Lifestyle ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବହୁତ ଦିନ ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ତ ଆମେ ଯାଉଛୁ ଆଜି ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମ। ତ ମୁଁ ତ ଭିଡ଼ିଓ ଆଉ ବନଉନଥିଲି, କିନ୍ତୁ ଭିଡ଼ିଓର ମାନେ ବନେଇବାର କିଡ଼ାଟା ନା ମୋ ପାଖରେ ରହିଯାଇଛି। ଏଇଟା ବନେଇବି ମୁଁ ଭାବିନଥିଲି, କିନ୍ତୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ବନାଉଥିଲି, ହଜବେଣ୍ଡ ହାଇ କରନ୍ତି, କାହିଁକିନା ମୁଁ ବହୁତ ଦିନ ହେଲା ବନଉନଥିଲି ନା, ସେ ଜାଣିନଥିଲେ ମୁଁ ଭିଡ଼ିଓ କରୁଛି ବୋଲି, ତ ସେଥିଲାଗି କରୁନଥିଲେ। ତାପରେ ଦେଖନ୍ତୁ, ଆମେ ଯାଉଛୁ, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି। ତ ଏବେ ସକାଳ ମାତ୍ର 5:30 ହେଇଛି। ତ ଆମେ 4:30, 5ଟା ଖଣ୍ଡେ ହେବ ଆସିକି ଗାଡ଼ିରେ ବସି ପଡ଼ିଲୁଣୁ। ଆମେ ବସ୍ରେ ଯାଉଛୁ ପୁରୀ। ତ କାଠରୁ ଆମର ହିଞ୍ଜିଳି କାଠରୁ ବସ୍ ବାହାରୁଛି, ସେଥିରେ ଆମେ ପୁରୀ ଯାଉଛୁ। ଆଉ ଏଇ ଗାଡ଼ିରେ ନା ଫ୍ରେଣ୍ଡସ୍, କିଏ ବି ନଥିଲେ, ଆମେ ଚାରି ଜଣ ହିଁ ଥିଲୁ, ଆଉ ଦୁଇ ତିନି ଜଣ କିଏ ଥିଲେ। ତ ବହୁତ ଲୋକ ବସୁଥିଲେ, ଓହ୍ଲୁଥିଲେ, କିନ୍ତୁ ପ୍ରାୟ ଲୋକ କିଏ ନଥିଲେ। ଏମିତି ଲାଗୁଥିଲା ଯେମିତି ବସ୍ଟା ଆମେ ହିଁ ଭଡ଼ା କରିକି ଯାଉଛୁ ପୁରୀ। ତ ଆମ ପାଇଁ ହିଁ ବସ୍ଟା ଭଡ଼ା ହେଇଛି। ତ ଆରାମରେ ଗଲୁ, କିଛି ଅସୁବିଧା ହେଲାନି। ତ ବସ୍ରେ ଯିବାର ଗୋଟେ, ଦେଖନ୍ତୁ କିଏ ବି ନାହାନ୍ତି, ଦେଖିଲେ ନା, ପଛପଟେ ବି କିଏ ନାହାନ୍ତି। ଅଳ୍ପ ଜଣେ ଦୁଇ ଜଣ ତିନି ଜଣ ଏମିତି ହିଁ ବସିଛନ୍ତି, ସେମାନେ ବି ଓହ୍ଲେଇ ପଡ଼ିବେ ବାଟରେ। ତ ଏଇଟା ହେଉଛି OSRTC bus, ଆମର କାହାଟୁରୁ ବାହାରୁଛି, 5ଟା 15ରେ ବାହାରୁଛି। ତ ଆମେ ଆସିଗଲୁଣୁ। ଏବେ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ମିଶୁଛି ପୁରୀରେ। ତ ବଡ଼ ଦାଣ୍ଡରେ ଆମେ ଚାଲିଛୁ। ତ ଏଥର ଖାଲି ସିଆ ପିହୁ ଖାଲି କହୁଥିଲା କି ମୁଁ ବ୍ୟାଟେରୀ ଗାଡ଼ିରେ ବସି। ଏଥର ଯେତିକି ଟ୍ରିପ୍ରେ ଆମେ ଯେତିକି ବୁଲିବାକୁ ଯାଇଛୁ, ସବୁ ବ୍ୟାଟେରୀ ଗାଡ଼ିରେ ହିଁ ଯାଇଛୁ। ତ ଦେଖନ୍ତୁ କେମିତି ଟାୟାର୍ଡ଼ ହେଇଗଲୁଣୁ। ପହଞ୍ଚିଲା ବେଳକୁ 10:30 ଖଣ୍ଡେ ହେଇଯାଇଥିଲା। ତ ସମସ୍ତେ ଟାୟାର୍ଡ଼ ହେଇକି ଥିଲୁ। ଆଉ ଆସିଲା ବେଳକୁ ଦେଖନ୍ତୁ, ବୋଉ ବନେଇ ଦେଇଛି ଇଡ଼ଲି ତରକାରୀ। ଆମେ ଖାଇକି ଆସିଥିଲୁ ରାସ୍ତାରେ, ପୁରୁଷୋତ୍ତମପୁରରେ ଖାଇକି ଆସିଥିଲୁ। ଫିର୍ ବି ମା ମନ ନା, ସେ କହିଲା ନାଇଁ ମୁଁ ବନେଇ ଦେଇଛି। ଆମେ ବି ଜାଣିନଥିଲୁ ଖାଇବୁ ବୋଲି। ତ ସେ ଆସିଲା ପରେ ବନେଇଥିଲା। ବାବା ବି ଦେଖନ୍ତୁ ୱେଟ୍ କରିକି ଥିଲେ, ଆମେ ଆସିଲେ ଖାଇବେ ବୋଲି। ସେ କ'ଣ ଟିକେ ଖାଇକି ଜଗିକି ଥିଲେ। ତ ଆମେ ଆସିଲୁ, ସବୁ ପିଲାମାନଙ୍କୁ ଧରି ବାବା ବସିକି ଖାଇଲେ। ମୁଁ ବି ଏବେ ଫ୍ରେଶ୍ ହେଇଗଲିଣି, ଗାଧା ପାଧା କରିସାରିଲିଣି। ତ ଏଗୁଡ଼ାକ ସବୁ ନା ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇବି ଭାବିକି କରିନଥିଲି, କିନ୍ତୁ ସିଆ ଟିକେ ବନେଇଛି। ଏମିତି ସେମିତି ହେଇକି ସବୁ ଥିଲା। ତ ସେୟାର କରିଦେବି।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ଫ୍ରେଣ୍ଡସ୍, ଆମମାନେ ଏବେ ଯାଉଛୁ ଚାପ ଖେଳ ଦେଖିବାକୁ। ଚାଲନ୍ତୁ, ଆମ ସହିତ ଚାପ ଖେଳ ଦେଖିକି ଆସିବେ, ହେଲା?
ଚାଲନ୍ତୁ।
ଚାଲନ୍ତୁ। ଆମ ସିଆ ଆଜି ବ୍ଲଗ୍ କରିବ ମୋ ପାଇଁ।
I am ready. ଅନ୍ଧାର ଅନ୍ଧାର। ଏଠାରେ ଅଛନ୍ତି ଆମ ପିତାଶ୍ରୀ। ପିତାଶ୍ରୀ।
ଟିକେ ଟିକେ ପାର୍ଟ ପାର୍ଟ କରି କରିବା ନା।
ବୋଲ I ବୋଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
ଆମେ ଯାଉଛୁ ଚାପ ଖେଳ ଦେଖିବାକୁ ଆଜି। ମୋ ନାତୁଣୀ, ଝିଅ, ଜୋଇଁ ସମସ୍ତେ ଆସିଛନ୍ତି, ତ ଦେଖିବାକୁ ଟିକେ ଯାଉଛୁ।
ଆପଣମାନଙ୍କୁ ସାଙ୍ଗରେ
ହଁ, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ଧରିକି ଯିବୁ ଆଉ ଆସିଲେ ଆଉ।
ଆସିଲେ ନାଇଁ, ଯାଉଛୁ ତ।
ହଁ, ଯାଉଛୁ ଆଉ।
ଦେଖିଦେ ପିଲାଟା ଟିକେ। ଏଇଠି ଆମର ବିଲି, ତା ପିଲା ବିଲୁ।
ହେଲେ ଉଠେଇ ଦଉଥିଲି।
ସମସ୍ତେ ଶୋଇଛନ୍ତି। ବାବାନ ମାମାର ଚର୍ଚ୍ଚା ଚାଲୁଛି। ଆପଣମାନେ ପଛର ଜିନିଷକୁ ଇଗ୍ନୋର କରିବେ, କାହିଁକି ଉପରୁ ଆଣି ତଳ ଶୁଖା ହେଇଛି। ଏଇଠି ଏଇଠି ରୁମାଲ ମାମା ରଖିଛୁ କି? ମୁଁ ରଖିଦେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମେ ଯାଉଛୁ ଚାପ ଖେଳ ଦେଖିବା ପାଇଁ। ତ ବହୁତ ଦିନ ପରେ ଭାବିଲି ଗୋଟେ ଭିଡ଼ିଓ ବନେଇବି, ଭିଡ଼ିଓ ବନଉନଥିଲି। ଆକ୍ଚୁଆଲି ମୋ ମାଉସୀ କହିଲେ ଭିଡ଼ିଓ ଟିକେ ବନା, ମୁଁ ଦେଖ, ଆମେ ସମସ୍ତେ ଦେଖିବୁ, ସେଥିଲାଗି ବନଉଛି। ଏଠି ପିଲାମାନେ ରେଡ଼ି ହେଇଗଲେଣି। ଏଠି ମୋ ପିହୁ ରହିଲା, ଏଠି ମୋ ଶ୍ରିୟା, ଏଠି ରହିଲେ ସାର୍। ସାର୍ ଟିକେ ହାଇ କରିଦିଅନ୍ତୁ, ବହୁତ ଦିନ ହେଲା କହିଛନ୍ତି। ଏପଟେ ଆସନ୍ତୁ।
ହାଏ, ଆମେ ପୁରୀ ଆସିଛୁ, ବର୍ତ୍ତମାନ ଜଗନ୍ନାଥ ଧାମ ଆସିଛୁ ଆଉ ଏବେ ଚାପ ଖେଳ ଦେଖିବାକୁ ଯାଉଛୁ।
ସାପ ଖେଳ ନାହିଁ, ଚାପ
ଚାପ ଖେଳ।
ଆମ ପିହୁ କହୁଛି ସାପ। ଆଉ ଏଇଟା ମୋ ବୋଉ, ଆମ ବୋଉ ଏଇଟା ରେଡି ହଉଛି। ବାବା ଡାକିଲେଣି, ବୋଉ ଆସେ, ବାବା ଡାକିଲେଣି। ହଁ, ଏଇଟା ମୋ ବାବା ଠିଆ ହେଇଛନ୍ତି ରେଡି ହେଇକିରି। ହଉ ଚାଲ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ନରେନ୍ଦ୍ର ପୋଖରୀରେ ଚାପ ଖେଳ ଦେଖିବା ପାଇଁ। ଠାକୁର ମାନେ ଆସିକି ଚାପ ଖେଳିକି ଯିବେ। ତ ଏଇଟା ହେଉଛି ସାଇଡ଼ର ଭିୟୁଟା, ଆମ ଘର ସାଇଡ଼ର। ଆଉ ଏ ପତିତପାବନ ବାନାର ଦର୍ଶନ କରିନିଅନ୍ତୁ। ଶ୍ରୀମନ୍ଦିରର ମେଘନାଦ ପାଚେରୀ ପଡ଼ିଛି ସାଇଡ଼ରେ। ଆମେମାନେ ଯାଉଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ପ୍ରାୟ ବର୍ଷେ ପରେ ହିଁ ମୁଁ ଆସୁଛି। ଏମିତି ବର୍ଷକ ପରେ ହିଁ ମୋତେ ଚାନ୍ସ ମିଳେ ଆସିବାକୁ ଖରା ଛୁଟିରେ।
ଧରି ଯାଉଛୁ।
କେତେ ପୁରା ଗହଳି। ଆଉ ପିଲାମାନେ କୋଉଠି ରହିଲେ କୁହ ହେ?
ପିଲାମାନେ କୋଉଠି ରହିଲେ?
ପିଲାମାନେ କୋଉଠି ରହିଲେ କହିଦିଅ। ହଁ।
କୋଉଠି ସେ ଛକଟା କ'ଣ?
ସେ ଛକଟା ନାହିଁ, ପିଲାମାନେ ବାବା ବୋଉ ସହିତ ଆସିବେ। ସେ ଯୋଉ କ'ଣ ସିଟିଜେନ୍, ସିନିୟର ସିଟିଜେନ୍ ଅଟୋରେ ନାଇଁକି। ଆମେ ଜଣ ଯାଉଛୁ, ଯେତେ ବାଟ ଚାଲିପାରୁ ଚାଲି ଯିବୁ, ନହେଲେ ଅଟୋରେ ପଳେଇବୁ ଆଉ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଗଲୁଣୁ। ତ ସେମାନେ ଆହୁରି ଆସିନାହାନ୍ତି, ଆମେ ଚାଲି ଚାଲି ହିଁ ପଳେଇ ଆସିଲୁ। ଆମକୁ ଆଉ ଟିକେ ଦୂର ପଡ଼ିଲା, କାହିଁକିନା ଆମେ ରାସ୍ତା ଜାଣିପାରିଲୁନୁ। ଗୋଟେ ଗଳି ଛାଡ଼ିକି ଆମେ ନେକ୍ସଟ ଗଳିରେ ଆସିଲୁ, ଟିକେ ଦୂର ପଡ଼ିଗଲା। ତ ପାଖରେ ଟ୍ରାଫିକ୍ ପାଖରେ ଥିବା ଗଳିରେ ପଶିଲେ ଜଲ୍ଦି ପଳେଇ ଆସିଥାନ୍ତୁ, କିନ୍ତୁ ଆମେ ତ ଜାଣିନୁ। ତ ପୁରୀ ବଡ଼ ଦାଣ୍ଡରେ ନା ଫ୍ରେଣ୍ଡସ୍, ଚାଲି ଚାଲି ଆସିଲେ ହିଁ ସବୁ ଜିନିଷ ଦେଖି ଦେଖି ଆସିଲେ ଗୋଡ଼ କାଟେନି ଆଉ ଜଣା ବି ପଡ଼େନି ରାସ୍ତାଟା, ବହୁତ ମଜା ଲାଗେ। ତ ଦେଖନ୍ତୁ, ନରେନ୍ଦ୍ର ପୋଖରୀର ସାଇଡ଼ର ଭ୍ୟୁ ଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଆଗକୁ ଠାକୁର ବି ଆସିବେ, ସେଗୁଡ଼ାକ ବି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ତ ସେ ଗହଳି ଭିତରେ ପଶିକି ଠେଲି ପେଲି ହେଇକି ଯାଇକି ଆପଣମାନଙ୍କୁ ସବୁ ମାନେ ଠାକୁରମାନଙ୍କୁ ଦେଖେଇଦେବି ରଥରେ କେମିତି ଆସିବେ। ଆକ୍ଚୁଆଲି ମୁଁ ବି ଦେଖିନଥିଲି, ତ ମୁଁ ଫାଷ୍ଟ ଜାଣିନଥିଲି। ଏବେ ଶ୍ରିୟା, ପିହୁ, ବାବା, ବୋଉ ତ ସେମାନେ ଆସିବି ଭାବିଲେ, ମାନେ ସିନିୟର ସିଟିଜେନ୍ ବସ୍ରେ ସେମାନେ ଆସିବେ ବୋଧେ, ଅଟୋ ହେଇଥିବ କି କ'ଣ ସେଥିରେ ଆସିବେ କହିଲେ, କିନ୍ତୁ ସେମାନଙ୍କୁ ଗାଡ଼ି ମିଳିଲାନି, ସେମାନେ ଅଟୋ କରିକି ହିଁ ଆସିଥିଲେ। କିନ୍ତୁ ଆମେମାନେ ଚାଲିକି ପଳେଇ ଆସିଲୁ। କିନ୍ତୁ ଆମେ ଏଠି ୱେଟ୍ କରୁଛୁ। ଦେଖନ୍ତୁ, ଏବେ ସବୁ ସଫା ହେଇଯାଇଛି, ସବୁ ଧୁଆ ଧୁଇ ହେଇଯାଇଛି। ଠାକୁରମାନେ ଆସିଲେ ସମସ୍ତେ ଏଠି ତାଙ୍କ ପାଲିଙ୍କି ରହିବ, ସେଠୁ ଏଠୁ ଠାକୁରମାନଙ୍କୁ ନେଇକି ଡଙ୍ଗାରେ ବସେଇକି ଚାପ ଖେଳିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶ୍ରୀମନ୍ଦିରରେ କେମିତି ଠାକୁରମାନେ ଚାପ ଖେଳନ୍ତି। ସେଇଟା କେତେ ଜଣ ଦେଖିଛନ୍ତି ମୋତେ କମେଣ୍ଟସ୍ କରି କହିବେ। ପ୍ରାୟତଃ ଲୋକ ଦେଖିନଥିବେ ମୁଁ ଭାବୁଛି, ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି ସେମାନଙ୍କ ପାଇଁ ହିଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ବି ଦେଖିବେ, ଜଗନ୍ନାଥଙ୍କ କୃପା ଲାଭ କରିବେ, ଠାକୁରଙ୍କ ପାଖରୁ ଆଶୀର୍ବାଦ ବି ନେବେ। ତ ଏଠି ଦେଖନ୍ତୁ, ଦୁଇଟା ଡଙ୍ଗା ସଜା ହେଇଛି। ତ ଗୋଟେ ଡଙ୍ଗାରେ ବସିବେ ଆମର ଠାକୁର ମଦନ ମୋହନ, ଆଉ ଗୋଟେ ଡଙ୍ଗାରେ ବସିବେ ପଞ୍ଚୁ ପାଣ୍ଡବ। ତ ମୁଁ ତ ଏତେ ଜାଣିନଥିଲି, ବାବାକୁ ପଚାରିକି ମୁଁ କହିଲି ଆପଣମାନଙ୍କୁ। ତ ଆମେ ଦେଖନ୍ତୁ ଏଠି ୱେଟ୍ କରୁଛୁ ସେମାନେ ଆସିବେ ବୋଲି। ଆମେ ବହୁତ ଆଗରୁ ଆସିକି ବସି ଠିଆ ହେଇଛୁ। ତ ସେମାନେ ଆସିଲେ ଭିତରକୁ ଯିବୁ ଭାବୁଛୁ। କିନ୍ତୁ ସେଠି ଗୀତ ବି ଲାଗିଥିଲା, ସବୁ ଇଏ ହେଉଥିଲା। ମୁଁ ତ ଆପଣମାନଙ୍କୁ କହୁଥିଲି ଯେ ଆମେ ୱେଟ୍ କରୁଛୁ ବୋଲି। ଇଏ ଫୋନ୍ ଲଗାଉଛନ୍ତି, ବାବା ଫୋନ୍ ବି ଉଠାଉନାହାନ୍ତି। ଆମେ ଦୁଇଟା ଯାକ ଫୋନ୍ ନେଇକି ପଳେଇ ଆସିଛୁ। ତ ସେମାନେ ଆସିଲା ଟିକେ ଲେଟ୍ ହେବ, ସେଥିଲାଗି ଆମେ ଏଠି ୱେଟ୍ କରୁଛୁ। ତ ଗୀତ ଲାଗିଥିଲା ନା, ସେଥିଲାଗି ମୁଁ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିଲାଗି ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଡଙ୍ଗାଟା ପୁରା ପାଖାପାଖି ଆମର ଆସିଲାଣି। ଦେଖନ୍ତୁ ଆସିଲା। ତ ମୁଁ ଯିବି ଟିକିଏ ଠାକୁର ଡଙ୍ଗାଟାକୁ ଟିକେ ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିକି ଆସିବି। ନରେନ୍ଦ୍ର ପୋଖରୀର ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇଯିବି। ହଜବେଣ୍ଡଙ୍କ ପାଇଁ ବି ଆଣିଦେବି ନରେନ୍ଦ୍ର ପୋଖରୀରୁ ପାଣି। ତ ଫ୍ରେଣ୍ଡସ୍, ୟା ପରେ ଠାକୁରଙ୍କ ସବୁ ବିମାନ ଆସିବ, ସେଗୁଡ଼ାକ ସବୁ ଆପଣମାନେ ଏନ୍ଜୟ କରିବେ ଆଉ ଠାକୁରଙ୍କୁ ଦର୍ଶନ କରିବେ। ମୁଁ କିଛି ସେଠି ଭଏସ୍ ଓଭର ଦେଇନି କି ମ୍ୟୁଟ୍ କରିନି। ତ ଆପଣମାନେ ଦର୍ଶନ କରିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାବା, ବୋଉ, ଶ୍ରେୟା, ପିହୁ ସମସ୍ତେ ପଳେଇ ଆସିଲେଣି ଆଉ ଏମାନେ ଏଠି ବସିଛନ୍ତି। ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଆମେ ଉପରେ ବସିଛୁ, ଆମକୁ ଉପରେ ଜାଗା ଥିଲା। ଏମାନେ ଆସିଲା ବେଳକୁ ପୁରା ଗହଳି ହେଇଗଲାଣି ଆଉ ଖରା ବି ପଡ଼ୁଥିଲା। ତ ମୋ ବାବା ଚଷମା ଲଗେଇଲେ, ବାବାଙ୍କର ଆଖି ଅପରେସନ୍ ହେଇଛି ନା, ସେଥିଲାଗି ବ୍ଲାକ୍ କଲର୍ ଚଷମା ପିନ୍ଧିଛନ୍ତି। ଆଉ ଏଠି ଦେଖନ୍ତୁ ପୁରା ଭିଉ। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ାଏ ମାଛ ଅଛି, ପୁରା ମାଛ ଭରି ହେଇକି ରହିଛି। ସେଗୁଡ଼ାକ ସବୁ ମୁଁ ଦେଖେଇ ଦେଉଛି। ବହୁତ ମୋତେ ଭଲ ଲାଗୁଥିଲା, ସେଥିଲାଗି ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଡଙ୍ଗା ଦୁଇଟାରେ ଠାକୁରମାନେ ବସିକି ଚାପ ଖେଳିବାକୁ ଗଲେ। ଆକ୍ଚୁଆଲି ନରେନ୍ଦ୍ର ପୋଖରୀ ଚାରିପାଖ ଡଙ୍ଗାଟା ପୁରା ବୁଲିବ, ଠାକୁରମାନେ ସେଠି ଚାପ ଖେଳିକି ଆସିବେ। ତାପରେ ମନ୍ଦିର ଭିତରକୁ ଯାଇକି ସବୁ ପୂଜା କର୍ମ ହେବ। ମୁଁ ତ ଏତେ ଜାଣିନି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଆସି ଆମ ମାଉସୀ ବସିଲେ। ସିଏ ହେଉଛନ୍ତି ମୋ ବୋଉର ସାଙ୍ଗ। ତ ପିଲାବେଳୁ ମାଉସୀଙ୍କ ସହିତ ଆମେ ଦେଖା ଅଛି। ମାଉସୀ ବହୁତ ଭଲ। ତ ମଉସା ତ ନାହାନ୍ତି ଏବେ। ଆଉ ଦେଖନ୍ତୁ, ସେ ପିହୁ କହିଲା ସିଏ ଯାଇକି ପୋଖରୀର ପାଣି ମୁଣ୍ଡରେ ଛିଞ୍ଚିକି ଆସିବ, ତ ତାକୁ ନେଇକି ଆସୁଛୁ। ତ ତଳକୁ ଯିବାକୁ ବାବା ଷ୍ଟ୍ରିକ୍ଟଲି ମନା କରିଥିଲେ, ତଳେ ଗୋଡ଼ ଖସିବ, ଭୁଲରେ ବି ତଳେ ଗୋଡ଼ ମାରିବନି, ଶିଉଳି ହେଇକି ଅଛି। ତ ତଳକୁ ଆମେ ମୋଟରୁ ଯାଇନୁ। ତ ଏଠି ଦେଖନ୍ତୁ, ସିଏ ଟିକେ ଭିଡ଼ିଓ ବନେଇ ଦେଉଛି। ଏଠି କେତେ ମାଛ ଅଛି, ସେଗୁଡ଼ା ଦେଖୁଛୁ, ବହୁତ ଖୁସି ବି ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ। ତ ଆପଣମାନଙ୍କ ମୁଣ୍ଡରେ ବି ଟିକେ ନରେନ୍ଦ୍ର ପୋଖରୀ ପାଣି ଟିକେ ଛିଞ୍ଚିଦେଲି। ଏଠି ଆମେ ଦୁଇ ଜଣ ଯାକ ବସିଛୁ।
ଖାଇଲେ ଖାଇଯାଉଛି ମୁଁ ଖସି। ଇଏ କଣ ଦେଖିବାକୁ ଆଇଛୁ ଲୋ? ସେ ତ ମୁଢି ମିକ୍ସଚର ଖାଇବାକୁ ହେଇଥିଲା। ସେ ଆଉ ଯେ କିଏ ମୁଣ୍ଡରେ।
ଚାପ ଖେଳ ଦେଖିବା ପାଇଁ ପାମ୍ପଡ଼ ଆଉ ଝାଲମୁଢ଼ି ଖାଇସାରିଲେଣି। ଚାପ ଖେଳ ଦେଖିବା ଆସିକି କୋକ ପାମ୍ପଡ଼ ଆଉ ଝାଲମୁଢ଼ି ଖାଇସାରିଲେଣି।
ଝାଲମୁଢ଼ି।
କାହାର କି ଖେଳ ହଉଥିବ ଆମ।
ମୁଁ କିଛି ଖାଇନି, ମୁଁ ଖାଇନି, ମତେ ଇଚ୍ଛା ନାହିଁ।
ତ ଫ୍ରେଣ୍ଡସ୍, ଠାକୁରମାନେ ଆସିଗଲା ପରେ ସେମାନଙ୍କୁ ସବୁ ନିଆ ହେଉଛି ଆମର ମନ୍ଦିର ଭିତରକୁ। ତ ସେ ପାଖ ମନ୍ଦିର ଡଙ୍ଗାରେ ଥିଲେ ଆମର ମଦନ ମୋହନ, ଏପଟେ ଥିଲେ ପଞ୍ଚୁ ପାଣ୍ଡବ। ହଁ, ତ ସେ ଏଇ ଠାକୁରମାନଙ୍କୁ ସବୁ ମନ୍ଦିର ଭିତରକୁ ନିଆହେବ, ତାପରେ ଚନ୍ଦନ ପାଣିରେ ଗାଧୁଆ ହେବ, ତାପରେ ସବୁ ରୀତିନୀତି ସବୁ ଚାଲିବ। ତ ବହୁତ ସୁନ୍ଦର ଭ୍ୟୁ ବି ଆସୁଛି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଗୋଟେ ଗୋଟେ ଠାକୁରଙ୍କୁ କେମିତି ପହଣ୍ଡି ବିଜେ କଲା ପରେ ସବୁ ନେଉଛନ୍ତି, ସେଗୁଡ଼ାକ ସବୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏପଟେ ନିଆ ହେଉଛି। ତ ପଳେଇବେ, ଠିଆ ହେଇଛନ୍ତି। କେତେ ସୁନ୍ଦର କରୁଛନ୍ତି ଭଜନ। ଯେହେତୁ ଯିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ରାତି ବି ହେଇଗଲାଣି, ଯିବାକୁ ଟାଇମ୍ ବି ହେଲାଣି, ସେଥିଲାଗି ପଳେଇଛୁ ଆମେ। ତ ନରେନ୍ଦ୍ର ପୋଖରୀ ବୁଲାବୁଲି ସରିଲା। ଆଉ ବାହାରୁ ଆସିଛନ୍ତି ମାନେ ପିଲାମାନେ ଷ୍ଟ୍ରିଟ୍ ଫୁଡ଼୍ ନିଶ୍ଚୟ ଖାଇବେ। କେତେ ମନା କଲେ ବି ମାନେ ପିଲାମାନଙ୍କୁ ତ ବୁଝେଇ ହେବନି, ସେମାନେ ନିଶ୍ଚୟ ଖାଇକି ଯିବେ। ସେମାନେ ଖାଉଛନ୍ତି, କିନ୍ତୁ ଆମମାନଙ୍କ ଦେହ ତ ଖରାପ। ଆମେ ତ ଆଜି ପର୍ଯ୍ୟନ୍ତ ଖାଉଥିଲୁ, ଆହୁରି ଖାଇବୁ ମଧ୍ୟ। ତ ପିଲାମାନେ ଏବେ ସବୁ ଖିଆପିଆ ଟିକେ ସବୁ କରିବେ। କିନ୍ତୁ ମୋ ପିଲାମାନଙ୍କର ଗୋଟେ ମାନେ ଗୁଡ଼୍ ହ୍ୟାବିଟ୍ ଫ୍ରେଣ୍ଡ, ସେମିତି ମୁଁ କହିବି ଯେ ମୋ ପିଲାମାନେ କେବେ ବି କୌଣସି ଜିନିଷ କିଣିବାକୁ ମୋତେ ଜିଦ୍ କରନ୍ତିନି। ମୁଁ ହିଁ ସେମାନଙ୍କୁ କିଣିକି ଦେଲେ ସେମାନେ ହଁ କରନ୍ତି, ପଚାରିଲେ ହଁ କରନ୍ତି। ସେଇଟା ମୋ ପାଇଁ ମୋ ଭାଗ୍ୟବାନ ଯେ ମୋତେ ଏମିତି ପିଲା ଗୁଡ଼ା ମିଳିଛନ୍ତି। ତ ଆମେମାନେ ଟିକେ ଆସିଲୁ, ଲସି ପିଇ ଦେଇକି ପଳେଇବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ହିଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି। ମାଉସୀ ମୋର କହିଲେ, ଗୋଟେ ଭିଡ଼ିଓ କାହିଁକି ବନଉନୁ, କରେ ମୁଁ ଦେଖିବି, ଆମେ ସବୁ ଦେଖିବୁ, ୱେଟ୍ କରିଥାଉଛୁ ତୋ ଭିଡ଼ିଓକୁ। ତ ମୋ ମାଉସୀଙ୍କ କଥାରେ ହିଁ ମୁଁ ଆଜି ଭିଡ଼ିଓ ବନେଇଛି, ନହେଲେ ଭିଡ଼ିଓ ବନେଇବାର ମୋର ଇରାଦା ହିଁ ନଥିଲା। ତ ରହୁଛି friends, bye bye, see you my next vlog. ଆଉ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ସେଥିଲାଗି ୱେଟ୍ କରିଥାନ୍ତୁ।